ଦୁର୍ନୀତି ର ପେଡ଼ି ଖୋଲିଲା ଓଡ଼ିଶା ନ୍ୟୁଜ ସତ୍ୟ ପଥେ। ଗୋଟିଏ ଫଳକରେ ଦୁଇଟି ବିଲ୍ ଉଠାଣ। ଘସିପୁରା ବ୍ଲକରେ ଦୁର୍ନୀତିର ଗନ୍ତାଘର। ଆମ ନେତା ଅଛି ପାୱାରରେ, ଯେତେ ପାରୁଛ ସେତେ ଦୁର୍ନୀତି କରିଚାଲ। ଘସିପୁରାରେ ଯୋଜନା ନାଁରେ ମହାଘୋଟାଲା। ପଦାରେ ପଡ଼ିଲା ଆନନ୍ଦପୁର କୃଷି ଉଦ୍ୟାନର କଳା କାରନାମା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅନ୍ତର୍ଗତ ଗଡବନ୍ଦୋଗଡା ପଞ୍ଚାୟତ ଦାନ୍ତିଆ ଗାଁରେ ଦେଖିବାକୁ ମିଳିଛି ଏକ ସୂଚନା ଫଳକ। ଯେଉଁ ସୂଚନା ଫଳକଟି ଦେଖାଯାଉଛି, ଜଣାପଡ଼ୁଛି କେହି ଲିଭାଇ ଦେଇଛି। ହେଲେ ସେ ଚତୁର ବ୍ୟକ୍ତି ଲିଭାଇ ଦେଇଛି ସତ, କିନ୍ତୁ ଦୁର୍ନୀତିର ଗନ୍ଧ ପୁରା ଗୋଟି ଗୋଟି ହୋଇ ସ୍ପଷ୍ଟ ଭାବରେ ଦେଖାଯାଉଛି। ଗୋଟିଏ ସୂଚନା ଫଳକ, କିନ୍ତୁ ବିଲ୍ ଦୁଇଟି। ସରକାରୀ ଟଙ୍କାର ହିସାବ କି ଏମିତି ହେଉଛି? କିଏ କରୁଛନ୍ତି ଏମିତି ଖେଳ? ଆଉ କେହି ଦେଖି ରହୁଛନ୍ତି ଚୁପଚାପ? ଏଠାରେ ଲାଗିଥିବା ଗୋଟିଏ ସୂଚନା ଫଳକରେ ଦେଖାଯାଉଛି ଦୁଇଟି ଅଲଗା ଅଲଗା ବିଲ୍ ନମ୍ବର ଓ ଖର୍ଚ୍ଚର ତଥ୍ୟ। ପ୍ରଶ୍ନ ହେଉଛି, ଗୋଟିଏ କାମ ପାଇଁ କେମିତି ଉଠିଲା ଦୁଇଟି ବିଲ୍? ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କାମ ଯେତେକ ହୋଇଛି, ତାଠୁ ଅଧିକ ରାଶିର ବିଲ୍ ଉଠାଯାଇଛି। ଫଳକରେ ଥିବା ତଥ୍ୟ ଦେଖି ଗ୍ରାମବାସୀ ମଧ୍ୟ ଆଶ୍ଚର୍ଯ୍ୟ। ଏହା କି ଅସାବଧାନତା ନା କି ଯୋଜନାବଦ୍ଧ ଦୁର୍ନୀତି? ଆମେ ମଧ୍ୟ ଏ ଫଳକରେ ଦୁଇଟି ବିଲ୍ ଦେଖି ଚମକିଗଲୁ। ଯେଉଁଠାରେ ଜନସେବା ହେବାକୁ ଥିଲା ପ୍ରାଥମିକତା, ସେଠାରେ ଦେଖାଯାଉଛି ଅନିୟମିତତାର ଛାୟା। ସରକାରୀ ନିୟମ ଅନୁଯାୟୀ ଗୋଟିଏ କାମ ପାଇଁ ଗୋଟିଏ ହିଁ ବିଲ୍ ହେବା ଉଚିତ। ତେବେ ଏଠାରେ କାହିଁକି ଦୁଇଟି? କାହାର ଛତ୍ରଛାୟାରେ ଚାଲୁଛି ଏହି ଖେଳ? ଆନନ୍ଦପୁର କୃଷି ଉଦ୍ୟାନରେ ଏହି ଘଟଣା ନେଇ ଜିଲ୍ଲା ପ୍ରଶାସନ କେବେ ନେବ କାର୍ଯ୍ୟାନୁଷ୍ଠାନ? ଦୁର୍ନୀତି ରୋକିବାକୁ କେବେ ହେବ କଡ଼ା ପଦକ୍ଷେପ? ଏବେ ସବୁଙ୍କ ନଜର ତଦନ୍ତ ଉପରେ। ଏହି ଅଭିଯୋଗକୁ ନେଇ ଏବେ ଚର୍ଚ୍ଚା ତୀବ୍ର ହୋଇଯାଇଛି। ତେବେ ପୂର୍ବ ସରକାର ସମୟରେ ବିଜେପି ଡୁଙ୍ଗୁରା ପିଟେ କୋଟି କୋଟି ଟଙ୍କା ଘୋଟାଲା ହୋଇଛି। ଏବେ ବିଜେପି ସରକାରକୁ ଆସିବା ପରେ ଘସିପୁରା ବ୍ଲକରେ ହୋଇଥିବା ଏହି ଘୋଟାଲା ଓ ଦୁର୍ନୀତିର ନୂଆ ଅଭିଯୋଗକୁ କେବେ ତଦନ୍ତ କରାଯାଉଛି? ତେବେ ଦେଖିବାକୁ ବାକି ରହିଲା, ନୂତନ ଭାବେ ଆସିଥିବା ବିଜେପି ସରକାର ଏହି ଦୁର୍ନୀତିର ପର୍ଦ୍ଦାଫାଶ କିପରି କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ ସତ୍ୟପଥେ।